ସ୍କୁଟି ଅଛି, ହଳେ ଚପଲ ବି ପଡ଼ିଛି, ହେଲେ ମହିଳା ନାହାନ୍ତି। କୁଆଡ଼େ ଗଲେ? କିଛି ଅଘଟଣ ଘଟିଯାଇନି ତ? ସେ ସୁସ୍ଥ ଅଛନ୍ତି ତ? ନା ତାଙ୍କର କିଛି ବଡ଼ ଅଘଟଣ ଘଟିଛି? କ'ଣ ଏମିତି ହେଲା? କାହିଁକି ଏମିତି ପୋଲ ପାଖରେ ଛିଡ଼ା ହୋଇଛି ତାଙ୍କ ସ୍କୁଟି, ଚପଲ ବି ପୋଲ ଉପରେ? ଏହା କ'ଣ ସଂକେତ ଦେଉଛି? ଏସବୁ କିଛି କଥା ମନରେ ଉଙ୍କି ମାରୁଛି ପରିବାର ଲୋକଙ୍କର। ହଁ ଆଜ୍ଞା, କାଠଯୋଡ଼ି ନଦୀ ପୋଲ ଉପରେ ଥୁଆ ହୋଇଛି ସ୍କୁଟି ଆଉ ହଳେ ଲେଡିଜ୍ ଚପଲ, ହେଲେ ମଣିଷଟିର ପତ୍ତା ନାହିଁ। ପୋଲ ଉପରେ ଯିବା ଆସିବା କରୁଥିବା ଲୋକେ ବିଭିନ୍ନ କଥା ନେଇ ଆଲୋଚନା କରୁଛନ୍ତି। କିଏ କହୁଛନ୍ତି ସେ ଚରମ ପଦକ୍ଷେପ ନେଇଗଲେ, ପୁଣି ଆଉ କିଏ କହୁଛନ୍ତି ପୋଲ ଉପରେ ବସିଥିଲେ, ଖସି ପଡ଼ିଲେ କି? ଏମିତି କେତେ କ'ଣ ଆଶଙ୍କା କରୁଛନ୍ତି ଲୋକେ। ଦେଖନ୍ତୁ କେମିତି ତ୍ରିଶୁଳିଆ ବ୍ରିଜ୍ ଉପରେ ଛିଡ଼ା ହୋଇଛି ଏକ ନାଲି ସ୍କୁଟି, ପାଖରେ ଲେଡି ଚପଲ ବି ହଳେ ପଡ଼ିଛି, ହେଲେ ଚାଳକ କୁଆଡ଼େ ଗଲେ ଜଣାପଡ଼ୁନି। ଧୀରେ ଧୀରେ ଏ ଖବର ପହଞ୍ଚିଗଲା ଚାରିଆଡ଼େ। ଆସ୍ତେ ଆସ୍ତେ ଲୋକେ ରୁଣ୍ଡ ହେବାକୁ ଲାଗିଲେ। କିଏ କିଏ ବୋଲି ସମସ୍ତେ ପଚରା ପଚରି ହେଉଥିଲେ, କିନ୍ତୁ ପରେ ଜାଣିଲେ ଯେ ମହିଳା ଜଣକ କଟକ ଓଡ଼ିଆ ବଜାରର ମମତା ସାହୁ। ସେ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଏ ଖବର ଘର ଲୋକଙ୍କ ପାଖରେ ବି ପହଞ୍ଚିଲା। ସେମାନେ ଦୌଡ଼ି ଆସି ଦେଖନ୍ତି ତ ସତକୁ ସତ ପୋଲ ଉପରେ ସ୍କୁଟି ଛିଡ଼ା ହୋଇଛି, ତାଙ୍କର ହିଁ ଚପଲ ଥୁଆ ହୋଇଛି, ହେଲେ କେଉଁଠି ବି ମିଳୁନାହାନ୍ତି ସେ। ଖବର ପାଇ ମର୍କତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଲେ। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁ ଖୋଜାଖୋଜି ଚାଲିଛି। ତେବେ ବନ୍ୟା ପାଣିର ପ୍ରଖର ସ୍ରୋତ ଯୋଗୁଁ ଖୋଜାଖୋଜି ସହଜ ହୋଇପାରୁନାହିଁ। ତେବେ ମହିଳା ଜଣକ ଚରମ ପଦକ୍ଷେପ ନେଇଛନ୍ତି କି ନାହିଁ ସେ ନେଇ ବି ସ୍ପଷ୍ଟ ହୋଇନି। ପରିବାର ଲୋକଙ୍କ କହିବା କଥା ଯେ ଘରେ ସେମିତି କିଛି ବି ହୋଇନଥିଲା, ନା କୌଣସି ସମସ୍ୟା, ନା ପାଟିତୁଣ୍ଡ, କିଛି ବି ହୋଇନଥିଲା। ହେଲେ କେମିତି ଏମିତି ଭାଉଜଙ୍କ ସ୍କୁଟି ଆଉ ଚପଲ ଏ ପୋଲ ଉପରକୁ ଆସିଲା ବୋଲି କହୁଛନ୍ତି ମହିଳାଙ୍କ ଦିଅର।
ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି। ଦେଖିଲା ବେଳକୁ ଏଇଆ ହେଇଛି। ତାପରେ ମର୍ତ୍ତନ ଥାନା ବାଲା ଗାଡ଼ି ଆଉ ନେଇଛୁ। ବାଟରେ ଆମ ଭାଇଙ୍କ ଶଳା ଦେଖିଲି, ଭାଉଜି ନଦୀ ଡେଉଁଛନ୍ତି କେହି ଦେଖି।
ଆଚ୍ଛା, କଣ ହେଇଥିଲା କି? ଝଗଡା ଘରେ ହେଇଥିଲା କି?
ଜଏଣ୍ଟ ପରିବାର, ଏକାଠି ଖିଆ, ଏକାଠି ପିଆ, ସବୁ ସବୁ ଭଲ।
ଆପଣ କେମିତି ଜାଣିଲେ ଏଇ ଜାଗାରେ ତାଙ୍କ ସ୍କୁଟି ଫୁଟି ଅଛି ବୋଲି?
ସ୍କୁଟି ସେ ଭାଇଙ୍କ ଶଳା ଦେଖିଲେ, ତାଙ୍କ ଭାଇ, ସାନ ଭାଇ। ତାଠୁ ଖବର ପାଇକି ଆମକୁ କହିଲେ, ଆମେ ଆସିଲୁ ଆଉ।
ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ ଯେ ଜୀବନ ତ ଭଗବାନ ଦେଇଛନ୍ତି, ଆଉ ଜୀବନ ନେବାର ଅଧିକାର ବି କେବଳ ତାଙ୍କର ଅଛି। ହେଲେ ଏହା ଜାଣିବି କାହିଁକି ବାରମ୍ବାର ଲୋକମାନେ ଏମିତି ପଦକ୍ଷେପ ନେଉଛନ୍ତି? ଏବେ ତ ଜୀବନ ହାରିବା ଯେମିତି ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ଏହା ସହିତ ଏମିତି ନଦୀକୁ ଡେଇଁବା ଘଟଣା ପ୍ରତିଦିନ ଘଟୁଛି। ଏକଥା ବାରମ୍ବାର ସଚେତନ କରାଯାଉଛି କି ଆତ୍ମବିସର୍ଜନ ସମସ୍ୟାର ସମାଧାନ ନୁହେଁ, ତଥାପି ଲୋକେ କାହିଁକି ଏମିତି କରୁଛନ୍ତି? ଜାଣନ୍ତୁ ତ, ଜୀବନ ଥରେ ମିଳେ, ବାରମ୍ବାର ନୁହଁ। ବହୁତ ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ। ଏ ଜୀବନ ବହୁତ ମୂଲ୍ୟବାନ, ଥରେ ଚାଲିଗଲେ ଆଉ ଫେରେନା। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।